ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପିଏମ୍ କିଷାନର 13ତମ କିସ୍ତିକୁ ନେଇ ବଡ଼ ଖବର। ବହୁତ ଚାଷୀ ଭାଇଙ୍କୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ମିଳିଛି, କିନ୍ତୁ ବହୁତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିନାହିଁ। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କଲେ ଆସିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଏବଂ କେବେ ମିଳିବ ବାକି ରହିଯାଇଥିବା କିସ୍ତି ଟଙ୍କା। ଏବେ କେତେ ଟଙ୍କା ମିଳିବ? 2000 ଟଙ୍କା କାହାକୁ ମିଳିବ? 4000 ଟଙ୍କା ମିଳିବ କି? ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ କେୱାଇସି କରିବା ନିହାତି ଆବଶ୍ୟକ। ଯଦି ଆପଣ ଅଫଲାଇନରେ କେୱାଇସି କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି କେୱାଇସି ହୁଏ। ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ କେୱାଇସି କରିବାର ବିକଳ୍ପ ରହିଛି। ଏହି ପୋର୍ଟାଲରେ କୁହାଯାଇଛି ଯେ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପରେ ଏକ ଓଟିପି ଆସିବ। ଏହା ପାଇଁ କିଷାନ ସେଣ୍ଟର ଇ କେୱାଇସି ବିକଳ୍ପକୁ ଯାଇପାରିବେ। ଘରେ ବସି ଆପଣ ଇ କେୱାଇସି ମୋବାଇଲ ଏବଂ କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ଏହାପରେ ଏଥିପାଇଁ ଆପଣ ପ୍ରଥମେ https.pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଏବେ ପେଜ୍ର ଡାହାଣ ପାର୍ଶ୍ୱରେ ଟ୍ୟାବ୍ସ ମିଳିବ। ଏହାପରେ ଏଥିରେ ପୁରା ଉପରେ ଇ କେୱାଇସି ଲେଖା ହୋଇଯାଇଥିବା ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ଏହାଦ୍ୱାରା ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ପୁରା ହୋଇଯିବ। ବାୟୋମେଟ୍ରିକ୍ ପ୍ରମାଣିକତା ପାଇଁ ପାଖରେ ଥିବା ସିଏସସି ସହ ସମ୍ପର୍କ କରନ୍ତୁ।